ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ସେତେ ସୁଆଦିଆ, ସେମିତି ଆଉ ଗୋଟେ ସହଜ ପିଠା ଦେଖିବା। ଏହି ପିଠା ଆମେ ଚାଉଳ ଗୁଣ୍ଡରେ ବନେଇବା, ସେଥିପାଇଁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ସେତେ ସୁଆଦିଆ, ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁମାନେ ପିଠା ବନେଇବାର ଜାଣନ୍ତିନି, ସେଇମାନେ ବି ଏହି ଭିଡ଼ିଓ ଦେଖିଲା ପରେ ପୁରା ସହଜରେ ଏହି ପିଠା ବନେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଉଳ ଗୁଣ୍ଡର ଏହି ପିଠା ବନେଇବା ପାଇଁ ପ୍ରଥମେ କଢ଼େଇରେ ଅଧା କପ୍ ଚାଉଳ ଗୁଣ୍ଡ ଦେଇନେବା। 250 ml କପ୍ରେ ମୁଁ ଏଠି ଅଧା କପ୍ ନେଇଛି। ଆପଣ ଯାହା ବି ମାପ ନେବେ, ଗୋଟିଏ ମାପ ବ୍ୟବହାର କରିବେ। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା, ଯେମିତି ଚାଉଳ ଗୁଣ୍ଡର କଞ୍ଚା ସ୍ମେଲ୍ ପଳାଇବ। ଏଠି ମୁଁ ମାର୍କେଟରେ ମିଳୁଥିବା ଶୁଖିଲା ଚାଉଳ ଗୁଣ୍ଡ ନେଇଛି। ତ ଚାଉଳ ଗୁଣ୍ଡ ମାତ୍ର 3 ମିନିଟ୍ ପାଇଁ ହାଲକା ଏମିତି ଭାଜି ନେଲା ପରେ ଗ୍ୟାସ୍ ବନ୍ଦ କରିକି ଏହି ଚାଉଳ ଗୁଣ୍ଡକୁ ଆଉ ଗୋଟିଏ ପାତ୍ରକୁ ବାହାର କରିନେବା ଏବଂ ସେମ୍ କଢ଼େଇରେ ଆମେ ଗୋଟେ କପ୍, ମାନେ ଯେଉଁ କପ୍ରେ ଆମେ ଚାଉଳ ଗୁଣ୍ଡ ନେଇଥିଲେ ଆପଣ ସେଇ କପ୍କୁ ହିଁ ବ୍ୟବହାର କରିବେ। ତ ଗୋଟିଏ କପ୍ ପାଣି ଦେଇନେବା। ପାଣି ଗରମ ହେଇ ଆସିଲେ 2 ବଡ଼ ଚାମଚ ଗୁଡ଼ ପକାଇ ନେବା। ଆପଣ ଚାହିଁଲେ ଏଠି ଚିନି ବି ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ପକାଇଲେ ହେଲ୍ଦି ରହିବା ସହିତ ଦେଖିବା ପାଇଁ ବି ଭଲ କଲର୍ ଆସିଥାଏ। ଯେହେତୁ ପିଠା ବନେଇବା, ସେଥିପାଇଁ ଅଳ୍ପ ଲୁଣ ଦେଇନେବା। ଲୁଣ ଆପଣ ଦେଖିକି ଦେବେ, ଟିକେ କମ୍ ହିଁ ଦେବେ। ଏଠି 2ଟି ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ନେବା। ଏହିସବୁ ଭଲ ଭାବେ ଫୁଟି ଆସିଲେ ଏବଂ ଗୁଡ଼ ପାଣିରେ ପୁରା ମିଳେଇଗଲେ ଏବେ ସେଥିରେ ଭାଜିକି ରଖିଥିବା ଚାଉଳ ଗୁଣ୍ଡ ପକାଇ ନେବା। ଏଠି ଆପଣ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିନେବେ ଆଉ ଚାଉଳ ଗୁଣ୍ଡ ପକାଇ ନେଲା ପରେ ପୁରା ଫଟାଫଟ ସାଙ୍ଗେ ସାଙ୍ଗେ ୟାକୁ ମିଶାଇ ନେବା। ଏଠି ମିଶାଇଲା ବେଳେ ଆପଣ ଦେଖିବେ ପୁରା ଶୁଖିଲା ହେଇଯିବ ଆଉ ଆମର ଚାଉଳ ଗୁଣ୍ଡର ଜନ୍ତୁଣି ବି ଏଠି ରେଡ଼ି ହେଇଯିବ। ଜନ୍ତୁଣି ଏଇଭଳି ଶୁଖିଲା ହେଇଗଲେ ଆମେ ଏଠି ଗ୍ୟାସ୍କୁ ବନ୍ଦ କରିନେବା ଆଉ ଜନ୍ତୁଣି ଆଉ ଟିକେ ଭଲ ଭାବେ ପୁରା ମିଶାଇ ନେବା, ଯେମିତି ଚାଉଳ ଗୁଣ୍ଡ ଭଲ ଭାବେ ଏଠି ମିଶିଯିବ। ଏଠି ଦେଖନ୍ତୁ, ଏଇଭଳି ଭାବେ ଜନ୍ତୁଣି ଆମର ପୁରା ଭଲ ଭାବେ ମିଶିଗଲା ପରେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିକି 5ରୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ହାଲକା ଥଣ୍ଡା ହେଲା ପରେ ଆମେ ସେଥିରେ ଅଧା ଚାମଚ ଘିଅ ଦେଇନେବା କିମ୍ବା ଆପଣ ଚାହିଁଲେ ରିଫାଇଣ୍ଡ ତେଲ ବି ଦେଇପାରିବେ। ଏବେ ଏହି ଘିଅ ବା ତେଲ ସହିତ ଆମେ ଭଲ ଭାବେ ଏହାକୁ ଚକଟିବା। ଏଠି ଜନ୍ତୁଣିକୁ ଏମିତି ଘିଅରେ ଭଲ ଭାବେ ଦଳିବା ଦ୍ୱାରା ଜନ୍ତୁଣି ପୁରା ନରମ ହେଇଯିବ ଆଉ ଆପଣଙ୍କୁ ପିଠା ବନେଇବାରେ ପୁରା ସହଜ ହେବ। ଯଦି ଆପଣ ଚାହିଁବେ ଟିକେ ପାଣି ହାତ ହେଇକି ବି କରିପାରିବେ, କିନ୍ତୁ ଏମିତି ଘିଅ ଦେଇକି କଲେ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ପୁରା ଜନ୍ତୁଣି ମୁଁ ଏଠି ଦଳି ନେଲା ପରେ ଦେଖନ୍ତୁ ଜନ୍ତୁଣି କେତେ ନରମ ହେଇଯାଇଛି। ଏବେ ଆମେ ଏହାକୁ ଘୋଡ଼େଇକି ମାତ୍ର 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। ସେଇ 5 ମିନିଟ୍ ଭିତରେ ଆମେ ଏହାର ଗୋଟେ ପୁର ବନେଇ ନେବା। ପୁର ବନେଇବା ପାଇଁ ସେଇ କଢ଼େଇକୁ ଗରମ ହେଲା ପରେ ଯେଉଁ କପ୍ରେ ଆମେ ଚାଉଳ ଗୁଣ୍ଡ ନେଇଥିଲେ ସେଇ କପ୍ରେ ଅଧା କପ୍ ନଡ଼ିଆ କୋରା ନେଇଯିବା। ତ ନଡ଼ିଆକୁ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ବି କରିପାରିବେ। ଯେତିକି ନଡ଼ିଆ ନେଲେ ତାର ଅଧା ଆମେ ଚିନି ନେବା ବା ଆପଣ ଏଠି 3ରୁ 4 ଚାମଚ ଚିନି ନେଇପାରିବେ। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଥରେ ଭଲ ଭାବେ ମିଶାଇବା। ତାପରେ ଚିନି ଜଲ୍ଦି ମିଳେଇ ଯିବା ପାଇଁ ଆମେ ଏଠି 3 ଚାମଚ କ୍ଷୀର ପକାଇ ନେବା। କ୍ଷୀର ପକାଇବା ଦ୍ୱାରା ଟେଷ୍ଟ ବି ଭଲ ଆସେ ଆଉ ନଡ଼ିଆ ପୁରରେ ଚିନି ବି ଜଲ୍ଦି ମିଳେଇଯିବ। 1ରୁ 2 ମିନିଟ୍ ମିଶାଇ ନେଲା ପରେ ଚିନି ଗୁଡ଼ା ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଏହି ନଡ଼ିଆ ପୁରକୁ ଟିକେ ଶୁଖିଲା କରିନେବା। ନଡ଼ିଆ ପୁର ଏତିକି ଶୁଖିଲା ହେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ୟାଠୁ ଶୁଖିଲା କଲେ ଆପଣଙ୍କର ନଡ଼ିଆ ପୁର ଲାଷ୍ଟରେ ପୁରା ଟାଇଟ୍ ହେଇଯିବ, ପୁରା ଟାଣ ହେଇଯିବ। ଗ୍ୟାସ୍କୁ ବନ୍ଦ କରିକି ଆମେ ନଡ଼ିଆ ପୁରକୁ ଆଉ ଗୋଟାଏ ପାତ୍ରକୁ ବାହାର କରିନେବା ଏବଂ ହାଲକା ଥଣ୍ଡା ହେବା ପାଇଁ ଦେବା। ଅନ୍ୟପଟେ ଚାଉଳର ଜନ୍ତୁଣି ଆମେ 5 ମିନିଟ୍ ପାଇଁ ରଖିଥିଲେ, 5 ମିନିଟ୍ ବି ହେଇଗଲାଣି। କଭର୍ ବାହାର କରୁଛି। ନଡ଼ିଆ ପୁର ରେଡ଼ି ଅଛି ଏବଂ ଜନ୍ତୁଣି ରେଡ଼ି ଅଛି। ହାତରେ ଏଇ ସାଇଜ୍ର ଗୁଳା ନେଇଯିବା। ତାପରେ ତାକୁ ଥରେ ଏମିତି ଭଲ ଭାବେ ପ୍ରେସ୍ କରିବା ଆଉ ଦୁଇ ହାତରେ ଏମିତି ଚାପି ନେବା। ପିଠା ପୁରା ସହଜ ଉପାୟରେ ବନେଇବାର ପ୍ରୋସେସ୍ ମୁଁ କହୁଛି। ଏବେ ଆମେ ମଝିରେ ନଡ଼ିଆ ପୁର ଏଇଭଳି ଭାବେ ଟିକେ ଲମ୍ବା କରିକି ରଖିନେବା। ଏବେ ଆମେ ପିଠାକୁ ଚାରିପଟୁ ଏଇଭଳି ଭାବେ ବନ୍ଦ କରିନେବା। ଏମିତି ବନ୍ଦ କରିନେଲା ପରେ ପିଠାକୁ ହାତରେ ଧରିକି ଏମିତି ମୁଠା କରିକି ଚାରିପଟୁ ପୁରା ସିଲ୍ କରିନେବା, ଯେମିତି କେଉଁ ପଟେ ବି ଫାଟିବନି। ଦେଖନ୍ତୁ, ଏଇଭଳି ହେଇଗଲା ପରେ ତାକୁ ଆପଣ ଦୁଇ ହାତରେ ଟିକେ ରୋଲ୍ କରିକି ପୁରା ଚାରିପଟୁ ଗୋଟେ ଭଲ ସେପ୍ ଦେଇନେବେ, ଯେମିତି ମୁଠା କରିବାର କୌଣସି ଦାଗ ରହିବନି କିମ୍ବା କୌଣସି ଫଟା ଅଂଶ ରହିବନି। ତ ଦେଖୁଛନ୍ତି, ଏଇଭଳି ଭାବେ ଆମେ ସବୁଗୁଡ଼ା ପିଠା ବନେଇକି ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ପିଠା ଏମିତି ଲମ୍ବା ଟାଇପ୍ର କରିକି ରେଡ଼ି କରିନେଇଛି। ଆପଣ ଅନ୍ୟ କୌଣସି ସେପ୍ ଯଦି ଦେବାକୁ ଚାହିଁବେ, ତାହେଲେ ଦେଇପାରିବେ। ଏବେ ପିଠାକୁ ଛାଣିବା ପାଇଁ କଢ଼େଇରେ ସଫିସିଏଣ୍ଟ ତେଲ ଗରମ କରିନେବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ 5ରୁ 6ଟି ପିଠା ପକାଇ ନେବା। ଆପଣ ସବୁଗୁଡ଼ା ପିଠା ଯଦି ଥରକେ ପକାଇବେ, ତାହେଲେ ପିଠାକୁ ଜାଳ କମିଯିବ ଆଉ ପିଠା ଆପଣଙ୍କର ଭାଙ୍ଗିପାରେ। ତ ଆପଣ ବି ଏମିତି 5ରୁ 6ଟି ହିଁ ଗୋଟେ ଥରରେ ଭାଜନ୍ତୁ। ତ ଗ୍ୟାସ୍କୁ ଏଠି ମିଡ଼ିୟମ୍ ଫ୍ଲେମ୍ ରଖିକି ପିଠାକୁ ଏମିତି ପ୍ରଥମେ 2 ମିନିଟ୍ ଛାଡ଼ି ନେବା। 1ରୁ 2 ମିନିଟ୍ ପରେ ଆମେ ପିଠାକୁ ଓଲଟେଇବା ଆଉ ପୁରା ମିଡ଼ିୟମ୍ ଫ୍ଲେମ୍ ରଖିକି ପିଠାକୁ ଆମେ ଓଲଟ ପାଲଟ କରିକି ଭାଜି ନେବା। ପୁରା ଗୋଲ୍ଡେନ୍ କରିକି ଆମେ ଭାଜିବା। ଆପଣ ଏହି ରେସିପିରେ କେବଳ ଧ୍ୟାନ ରଖିବେ ଯେମିତି ଆପଣ ନଡ଼ିଆ ପୁରକୁ ବହୁତ ଶୁଖିଲା କରିବେନି। ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ଓଲଟ ପାଲଟ କରିକି ଭାଜି ନେଲା ପରେ ପିଠା ମୋର କେତେ ସୁନ୍ଦର ଭାବେ ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ପିଠା ଭାଙ୍ଗିବାର ବି କୌଣସି ଟେନସନ୍ ନାହିଁ। ଆପଣ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କିମ୍ବା ମିଡ଼ିୟମ୍ଠୁ ଟିକେ ଅଧିକା ହିଁ ରଖିବେ। ତ ଫାଇନାଲି ପିଠା ଆମେ ବାହାର କରିନେବା। ଏହି ପିଠା ଆପଣଙ୍କର ତେଲ ବି ବହୁତ କମ୍ ଟାଣିବ। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁଗୁଡ଼ା ପିଠା ଛାଣି ନେଇଛି। ତ ଦେଖନ୍ତୁ, ଫାଇନାଲି ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ପିଠା ହାଲକା ଥଣ୍ଡା ହେଲା ପରେ କିମ୍ବା ଗରମ ଗରମ ବି ଆପଣ ସର୍ଭ କରିପାରିବେ। ଦେଖିବା ପାଇଁ ସୁଆଦିଆ, ବନେଇବା ପୁରା ସହଜ। ଯେଉଁମାନେ ପିଠା ବନେଇବା ଜାଣିନଥିବେ, ସେମାନେ ବି ଏଇ ପିଠା ବନେଇ ପାରିବେ। ତ ଆଶା କରୁଛି ଏହି ଚାଉଳ ଗୁଣ୍ଡର ପିଠା ଆପଣଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।